ଟିକେଟର ଦାମ 18 ଲକ୍ଷ। ହୁଏତ ଟିକେଟର ଦାମ ଶୁଣି ଆପଣଙ୍କର ହୋସ୍ ଉଡ଼ି ଯାଇଥାଇପାରେ, ହେଲେ ଏହା ସତ। ଆମ ଭାରତରେ ହିଁ ଏହି ଟ୍ରେନ୍ ଚାଲୁଛି ଆଉ ଏହାର ଦାମ ହେଉଛି 18 ଲକ୍ଷ, ଯାହାକି ପ୍ଲେନ୍ ଟିକେଟର ଦାମ ଠାରୁ ବହୁତ ଅଧିକ। ଏହି ଟ୍ରେନ୍ର ନାଁ ହେଉଛି ମହାରାଜା ଏକ୍ସପ୍ରେସ୍। ଆଉ ଏହି ମହାରାଜା ଏକ୍ସପ୍ରେସ୍ ଯାହାକୁ ସବୁଠାରୁ ମହଙ୍ଗା ଓ ବିଳାସପୂର୍ଣ୍ଣ ଟ୍ରେନ୍ ଯାତ୍ରାରେ ଗଣାଯାଏ। ଏହି ଟ୍ରେନ୍ର ଭବ୍ୟତା ଓ ସାଜସଜା କୌଣସି ଫାଇଭ୍ ଷ୍ଟାର ହୋଟେଲ ଠାରୁ କମ୍ ନୁହେଁ। ତେବେ ଚାଲନ୍ତୁ ଜାଣିବା ଏହି ଟ୍ରେନ୍ର ଖାସିୟତ କ'ଣ ଆଉ କାହିଁକି ଏହି ଟ୍ରେନ୍ ଟିକେଟର ଦାମ 18 ଲକ୍ଷ। ଏହି ମହାରାଜା ଟ୍ରେନ୍ କୌଣସି ପ୍ୟାଲେସ୍ ଠାରୁ କମ୍ ନୁହେଁ। ଏହାର ସାଜସଜା ପୁରା ରାଜମହଲ ପରି। ଟ୍ରେନ୍ରେ ପ୍ରବେଶ କଲେ ଆପଣଙ୍କୁ ଲାଗିବ ଆପଣ କୌଣସି ଏକ ରାଜପ୍ରସାଦରେ ପ୍ରବେଶ କରୁଛନ୍ତି ବୋଲି। କେବଳ ସେତିକି ନୁହେଁ, ଏହି ଟ୍ରେନ୍ରେ ଯାତ୍ରୀମାନେ ରାଜା ମହାରାଜା ପରି ସବୁ ସୁବିଧା ପାଇପାରିବେ। ତେଣୁ ଯାତ୍ରୀ ଏହି ଟ୍ରେନ୍ରେ ସାହି ଯାତ୍ରାର ମଜା ନେଇପାରିବେ। ତେବେ ଯାତ୍ରୀମାନେ ବିଳାସପୂର୍ଣ୍ଣ ଯାତ୍ରା ସହିତ ଭାରତ ଦର୍ଶନ ବି କରିପାରିବେ। ଭାରତ ଦର୍ଶନ ଉଦ୍ଦେଶ୍ୟରେ ଏହି ମହାରାଜା ଏକ୍ସପ୍ରେସର ଆରମ୍ଭ ହୋଇଥିଲା 2010 ମସିହାରେ। ଏହି ଟ୍ରେନ୍ରେ ସର୍ବମୋଟ 23ଟି ଡିବା ରହିଛି, ଯେଉଁଥିରେ 88 ଜଣ ଯାତ୍ରୀ ଯାତ୍ରା କରିପାରିବେ। ତେବେ ଯାତ୍ରୀ ସଂଖ୍ୟା କମ୍ ରଖିବା ପଛରେ ମଧ୍ୟ ଏକ ଉଦ୍ଦେଶ୍ୟ ରହିଛି। ଅଳ୍ପ ସଂଖ୍ୟକ ଯାତ୍ରୀ ରହିଲେ ସେମାନେ ଏହି ଟ୍ରେନ୍ରେ ପ୍ୟାଲେସର ମଜା ପୁରାପୁରି ରାଜମହଲ ପରି ନେଇପାରିବେ। କାରଣ ବହୁତ ଲୋକ ହେଲେ ଯାତ୍ରୀମାନେ ଏମିତି ମଜା ନେଇପାରିବେ ନାହିଁ। ତେଣୁକରି ରାଜ ଖାନଦାନ ପରି ଠାଣିରେ ଯାତ୍ରୀମାନେ ଏହି ଯାତ୍ରାର ମଜା ନିଅନ୍ତି। ଏହି ମହାରାଜା ଏକ୍ସପ୍ରେସରେ ଯାତ୍ରୀ ଦିଲ୍ଲୀ, ଆଗ୍ରା, ବିକାନେର, ଫତେପୁର ସିକ୍ରି, ଓରଛା, ଖଜୁରାହୋ, ଜୟପୁର, ଯୋଧପୁର, ଉଦୟପୁର, ବାରାଣସୀ ତଥା ମୁମ୍ବାଇ ଆଦି ସ୍ଥାନ ବୁଲିପାରିବେ। କେବଳ ସେତିକି ନୁହେଁ, ଏହି ଯାତ୍ରା ସମୟରେ ଯାତ୍ରୀମାନେ ମୁମ୍ବାଇର ତାଜ ହୋଟେଲ, ରାଜସ୍ଥାନର ସିଟି ପ୍ୟାଲେସ୍ ହୋଟେଲ, ରାମବାଦ ହୋଟେଲ ପରି ଅନେକ ଫାଇଭ୍ ଷ୍ଟାର ହୋଟେଲରେ ରହିବାର ମଜା ନେଇପାରିବେ। ଟ୍ରେନରେ ଯାତ୍ରା କରିବା ପାଇଁ ଅଲଗା ଅଲଗା ପ୍ୟାକେଜ ମଧ୍ୟ ରହିଛି, 7 ଦିନ 6 ରାତି ଏବଂ 4 ଦିନ 3 ରାତି। ଆଉ ଏହି ଅନୁସାରେ ଟିକେଟର ମୂଲ୍ୟ ବି ରହିଥାଏ। ତେବେ ଏହି ଟ୍ରେନରେ ରେଷ୍ଟୁରାଣ୍ଟ, ପାର୍କ ତଥା ଗେମ୍ ପାର୍ଲରର ବି ସୁବିଧା ରହିଛି। ଏହି ଟ୍ରେନରେ 43ଟି କ୍ୟାବିନ୍ ରହିଛି। ତା ମଧ୍ୟରୁ 20ଟି ଡିଲକ୍ସ, 18ଟି ଜୁନିୟର ସୁଟ୍ ଆଉ ଚାରିଟି ସୁଇଟ୍ ଆଉ ଗୋଟିଏ ପ୍ରେସିଡେଣ୍ଟିଆଲ ସୁଟ୍ ରହିଛି। ସବୁ କ୍ୟାବିନରେ ମାତ୍ର ଦୁଇ ଜଣ ଯାତ୍ରା କରିପାରିବେ, ହେଲେ ପ୍ରେସିଡେଣ୍ଟିଆଲ କ୍ୟାବିନରେ ଚାରି ଜଣ ଯାତ୍ରା କରିପାରିବେ। ଆଉ ଏହି କ୍ୟାବିନ୍ ସବୁଠାରୁ ବେଶୀ ମହଙ୍ଗା। ଡିଲକ୍ସ କ୍ୟାବିନରେ ଯାତ୍ରୀମାନେ ଫାଇଭ୍ ଷ୍ଟାର ଭଳି ସବୁ ସୁବିଧା ପାଇପାରିବେ। ତେବେ ପ୍ରେସିଡେଣ୍ଟିଆଲ ସୁଟ୍ର ସାଜସଜା ଏବଂ ସମସ୍ତ ଜିନିଷ ରାଜକୀୟ। ଏହା କୌଣସି ରାଜପ୍ରସାଦ ଠାରୁ କମ୍ ଲାଗିବନି। କେବଳ ସେତିକି ନୁହେଁ, ଏହି ସୁଟ୍ରେ ଅଲଗା ବାର୍, ଗେମ୍ର ସୁବିଧା ଭଳି ଅନେକ ବିଳାସପୂର୍ଣ୍ଣ ସୁବିଧା ଯୋଗାଇ ଦିଆଯାଇଥାଏ, ଯାହାକି ଜଣେ ଯାତ୍ରୀକୁ ରାଜା ମହାରାଜାଙ୍କ ଅନୁଭବ ଆଣିଦେଇଥାଏ। ଏହି ଟ୍ରେନ୍ର ଚକାଚକ ଆଗରେ ଫାଇଭ୍ ଷ୍ଟାର ହୋଟେଲ ବି ଫିକା ପଡ଼ିଯାଏ। ଏହି ଟ୍ରେନ୍ ଅନେକ ଥର ୱାର୍ଲଡ ଟ୍ରାଭେଲ ଆୱାର୍ଡ ବି ଜିତି ସାରିଛି। ଅଧିକ ଖବର ପାଇଁ ପ୍ରତିଭା ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।